ଭାରତୀୟ ମଜଦୁର ସଂଘ ଅଧୀନରେ ଥିବା ଅଙ୍ଗନବାଡ଼ି, ଆଶାକର୍ମୀ, ନିର୍ମାଣ ଶ୍ରମିକ, ସ୍ୱାବଲମ୍ବୀ କାରିଗର ସଂଘମାନଙ୍କୁ ନେଇ ଭାରତୀୟ ମଜଦୁର ସଂଘ ଜିଲ୍ଲା ଉପଦେଷ୍ଟା ପରମେଶ୍ୱର ବିଷୋୟୀଙ୍କ ନେତୃତ୍ୱରେ ମାଝିଗୁଡ଼ା ଛକଠାରୁ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ନବରଙ୍ଗପୁର ଜିଲ୍ଲାପାଳଙ୍କ ମାଧ୍ୟମରେ କେନ୍ଦ୍ର ସରକାରଙ୍କୁ ଚାରି ଦଫା ଦାବିପତ୍ର ପ୍ରଦାନ କରିଛନ୍ତି। ଦାବିଗୁଡ଼ିକ ହେଲା, ଦେଶର ସମସ୍ତ ଶ୍ରମିକ ବର୍ଗଙ୍କୁ ସାମାଜିକ ସୁରକ୍ଷା, ଠିକା ପ୍ରଥାକୁ ବିରୋଧ, ଦେଶର ଆର୍ଥିକ ବିକାଶ ନିମିତ୍ତ ଜାତୀୟ ଶ୍ରମ ନୀତି ପ୍ରସ୍ତୁତ ଏବଂ ସର୍ବନିମ୍ନ ମଜୁରୀ ବଦଳରେ ଜୀବିକା ଆଧାରିତ ମଜୁରୀ ନିର୍ଦ୍ଧାରଣ ଦାବିପତ୍ରରେ ଉଲ୍ଲେଖ ରହିଛି। ଏହି ଶୋଭାଯାତ୍ରାରେ ବାଙ୍କବିହାରୀ ବିଷୋୟୀ, ଭାଗ୍ୟବତୀ ଷଡ଼ଙ୍ଗୀ, ସନ୍ଧ୍ୟାରାଣୀ ବିଶ୍ୱାଳ, ମମତା ବ୍ରହ୍ମା, ସବିତା ନାୟକମାନେ ପରିଚାଳନା କରିଥିଲେ।
ପରମେଶ୍ୱର ବିଷୋୟୀ, ଭାରତୀୟ ମଜଦୁର ସଂଘ ଉପଦେଷ୍ଟା। ଆଜି ଆମେ ଯେଉଁ ଦାବିପତ୍ର ଦେଇଛୁ, ତାର ଗତ ଆମର 7, 8, 9 ରାଷ୍ଟ୍ରୀୟ ଅଧିବେଶନରେ ଯେଉଁ ପାରିତ ହେଇଥିଲା, ସେ ଚାରିଟା ଦାବି ଆମେ ଆଜି ଦାବିପତ୍ର ଦେଇଛୁ। ଆଉ ଏହା ସେଦିନ ହିଁ ଆମର ନିଷ୍ପତ୍ତି ନିଆଯାଇଥିଲା। 26 ତାରିଖ ଦିନ, 26/4/2023 ଦିନ ସାରା ଭାରତବର୍ଷର ସମସ୍ତ ଜିଲ୍ଲା ତରଫରୁ ଆମେ ଦେବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ତ ସେଇ ଅନୁସାରେ ଆମେ ଆଜି ଭାରତୀୟ ମଜଦୁର ସଂଘ ଅଧୀନରେ ଥିବା ସମସ୍ତ ସଂଗଠନକୁ ନେଇ ଆଜି ଆମେ ଦାବିପତ୍ର ଦେଇଛୁ। ସେ ଦାବି ଗୁଡ଼ିକ ହେଲା, ଦେଶରେ ସମସ୍ତ ଶ୍ରମିକ ବର୍ଗଙ୍କୁ ସାମାଜିକ ସୁରକ୍ଷା ଅନ୍ତର୍ଗତ ସମସ୍ତ ସୁବିଧା ଉପଲବ୍ଧ କରାଯାଉ। 2, ଠିକା ପ୍ରଥାର ଅନ୍ଧ ଅନୁକରଣ ଉପରେ ନିୟନ୍ତ୍ରଣ ସହିତ ଠିକା ଶ୍ରମ ପ୍ରତିରୋଧ ଏବଂ ନିୟନ୍ତ୍ରଣକରଣ ଅଧିନିୟମର 170ର ଆବଶ୍ୟକ ସଂଶୋଧନ କରାଯାଉ। 3, ଦେଶର ଆର୍ଥିକ ବିକାଶ ନିମିତ୍ତ ଜାତୀୟ ଶ୍ରମନୀତି ପ୍ରସ୍ତୁତ କରାଯାଉ। 4, ସର୍ବନିମ୍ନ ମଜୁରୀ ବଦଳରେ ଜୀବିକା ଆଧାରିତ ମଜୁରୀ ନିର୍ଦ୍ଧାରଣ କରାଯାଉ। ଏଇଭଳି ଚାରୋଟି ଆମେ ଦାବି ଆମେ ଆଜି ପ୍ରଧାନମନ୍ତ୍ରୀଙ୍କୁ ଦେଇଛୁ। ତା ସାଥେ ସାଥେ ଆମେ ଅଙ୍ଗନବାଡ଼ିମାନଙ୍କର ଗୋଟିଏ ଦାବି ଦିଆଯାଇଛି ଏବଂ ଆଶାକର୍ମୀମାନଙ୍କର ଗୋଟିଏ ଦାବି, ମାନେ 7 ଦଫା ଦାବିପତ୍ର ଦିଆଯାଇଛି, ଅଙ୍ଗନବାଡ଼ିମାନଙ୍କର 8 ଦଫା ଦାବିପତ୍ର ଦିଆଯାଇଛି। ତ ଆମେ ଆଜି ଏ ସମସ୍ତ ଦାବି ଯଦି ଏ ଦାବି ଗୁଡ଼ାକ ମଧ୍ୟ ଯେଉଁଟା ଆମର ଶ୍ରମିକମାନଙ୍କୁ ଯେଉଁଟା ଆମର ସୁରକ୍ଷା ଦେବା, ଏ 20 ମସିହାରୁ ସୁପ୍ରିମକୋର୍ଟ ରାୟ ଦେଇଥିଲେ ସୁଦ୍ଧା, ସରକାର ଏ ଉପରେ ପ୍ରସ୍ତାବ ଆଣିଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ କରିନାହାନ୍ତି। ତ ସେଥିପାଇଁ ଆମେ ଆମର ରାଷ୍ଟ୍ରୀୟ ଅଧିବେଶନରେ ଏଇଟା ନିଷ୍ପତ୍ତି ନିଆଗଲା ଏବଂ ଆଜି ଆମେ ଦାବିପତ୍ର ମାଧ୍ୟମରେ ଦେଉଛୁ। ତ ଆଉ ଗୋଟେ କଥା ମୁଁ ଅଙ୍ଗନବାଡ଼ିମାନଙ୍କ ବିଷୟରେ ମୁଁ କିଛି ମାନେ କହିବା ପାଇଁ ଚାହେଁ। ତ ଆଜି 6 ବର୍ଷରୁ 15-17 ବର୍ଷ ମାନଙ୍କର ଯେଉଁମାନେ ସ୍କୁଲରେ ପାଠ ପଢ଼ୁଛନ୍ତି, ପ୍ରଥମ କ୍ଲାସରୁ ମାନେ କଲେଜ ପର୍ଯ୍ୟନ୍ତ ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ଗ୍ରୀଷ୍ମ ଛୁଟି ସେମାନଙ୍କ ପାଇଁ 2 ମାସ ଦିଆଗଲା। କାହିଁକି ତ ସେମାନେ 6 ବର୍ଷରୁ 15-17 ବର୍ଷ ପିଲା ସ୍କୁଲକୁ ଯାଇପାରିବେ ନାହିଁ ଖରାରେ। ତ ସେଥିପାଇଁ ଗୃହ ମାନେ ଆମର ସରକାର ଗ୍ରୀଷ୍ମ ଛୁଟି ପରଦିନ ଡିକ୍ଲେୟାର କଲେ ଏବଂ ସମସ୍ତଙ୍କୁ ଛୁଟି ଦେଇଦେଲେ। କିନ୍ତୁ ଦୁଃଖ ଲାଗୁଛି, ଅଙ୍ଗନବାଡ଼ି କେନ୍ଦ୍ରରେ 3ରୁ 6 ବର୍ଷ ପିଲା ସେମାନେ ଯେତେ ଖରା ହେଲେ ମଧ୍ୟ ଆରାମରେ ଯାଇପାରିବେ। ଆଜି ମାନେ ପ୍ରଧାନମନ୍ତ୍ରୀଙ୍କୁ ଆମେ ଦାଖଲ କରିଛୁ। ତ ଯଦି ଆମର ଏ ଦାବି ଯଦି ପୂରଣ ନ ହୁଏ, ତାହେଲେ ଦିଲ୍ଲୀରେ ମଧ୍ୟ ଆମେ ପ୍ରଧାନମନ୍ତ୍ରୀଙ୍କ ବିରୋଧରେ ମଧ୍ୟ ଆମେ ସ୍ୱର ଉତ୍ତୋଳନ କରିବା ପାଇଁ ଅଳ୍ପ ଦିନ ଭିତରେ ଆମର ଯିବାର କାର୍ଯ୍ୟକ୍ରମ ରହିଛି। ଏବଂ ଓଡ଼ିଶାରେ ମଧ୍ୟ ଆମକୁ ଖାଲି ଓଡ଼ିଶା ସରକାର ମାନେ ଆମର ଯେମିତି ଅଙ୍ଗନବାଡ଼ି ମାନଙ୍କର, ଆଶାକର୍ମୀ ମାନଙ୍କର ଧାରଣା ଥିଲା, ସେତେବେଳେ ଆମକୁ ଚିଫ୍ ସେକ୍ରେଟାରୀ ଲିଖିତ ଆକାରରେ ଦେଇଦେଲେ ଯେ ଏତିକି ତାରିଖ ସୁଦ୍ଧା ଆପଣମାନଙ୍କର ଦାବି ପୂରଣ କରିଦେବୁ। କିନ୍ତୁ ଆଜି ପର୍ଯ୍ୟନ୍ତ ସେଇ ସବୁ ଦାବି ପୂରଣ କରିପାରିନାହାନ୍ତି। ତେଣୁ ଆଜି ପୁଣି ଆମେ ଓଡ଼ିଶା ସରକାରକୁ ମଧ୍ୟ କହିଦେଉଛୁ ଯେ ଆଗାମୀ ଦିନରେ ଆମର ଯଦି ମାନେ ଅଙ୍ଗନବାଡ଼ିର ଏବଂ ଆଶା କର୍ମୀର ଦାବି ଯଦି ପୂରଣ ନ କରନ୍ତି, ତାହେଲେ ବଡ଼ ଧରଣର ମାନେ ଆମର ବିପ୍ଳବ ହେବ। ଏବଂ ଆଗରୁ ମଧ୍ୟ ଆମେ ଯେମିତି ମାନେ ସାରା ମାନେ କାମ ବନ୍ଦ କରିଯାଇଥିଲୁ, ଏବେ ମଧ୍ୟ ସେଇଭଳି ଟୋଟାଲି କାମ ବନ୍ଦ କରି ଆନ୍ଦୋଳନ କରିବାକୁ ବାଧ୍ୟ ହେବୁ।
ଠିକ୍ ଅଛି।
ମଜଦୁର ସଂଘ ନିଷ୍ପତ୍ତି ଅନୁସାରେ ଆମର ସମସ୍ତ ଜିଲ୍ଲାରେ ଆମର ଯେତେକ ବିଏମ୍ଏସ୍ର ଆମର ସଭ୍ୟ ଅଛନ୍ତି, ସେମାନଙ୍କ ଦ୍ୱାରା ଚାରୋଟି ମୁଖ୍ୟ ଦାବି ନେଇକରି ଆମେ ପୁରା ଅଲ୍ ଓଡ଼ିଶା ସାରା ଜିଲ୍ଲାପାଳଙ୍କୁ ଦେଇକିନା ଆମେ ତାର ସମାଧାନ ପାଇଁ ବୋଲିକରି ସେମାନଙ୍କୁ ଦାବିପତ୍ର ଦେଇଛୁ।
କ'ଣ କହିଲେ?
ଜିଲ୍ଲାପାଳ ତ ନାହାନ୍ତି, ଆମର ଯିଏ ଅଛନ୍ତି ଉପଜିଲ୍ଲାପାଳ, ସେ ଆସିକିନା ନେଇଛନ୍ତି। ଆମର ସେ ଆଲୋଚନା କଲା ପରେ ଆମକୁ ଜଣେଇବେ କହିଛନ୍ତି।
ଦାବି ପୂରଣ ନହେଲେ?
ଦାବି ପୂରଣ ନହେଲେ ଆଗାମୀ ଦିନ ନଭେମ୍ବର ମାସରେ ଆମର ପ୍ରଧାନମନ୍ତ୍ରୀଙ୍କ ପାର୍ଲିଆମେଣ୍ଟ ଘେରାଉ ଅଛି। ଆଉ ଆଗାମୀ ଦିନରେ ଆମର ଜିଲ୍ଲାମାନଙ୍କରେ ମଧ୍ୟ ଆମର ଜିଲ୍ଲାପାଳଙ୍କ ଜରିଆରେ ବି ରାଲି କରିବୁ, ନହେଲେ ଆମର ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଘେରାଉ କରିବୁ, ନବୀନ ନିବାସ ଘେରାଉ କରିବୁ।
ନମସ୍କାର, ମୁଁ ଝୁନୁ ପଣ୍ଡା, ଡିଷ୍ଟ୍ରିକ୍ଟ ସେକ୍ରେଟାରୀ ଅଛି। ଆମର 8 ଦଫା ଦାବି ଯେ ପର୍ଯ୍ୟନ୍ତ ପୂରଣ ହେଇନି, ସେ ପର୍ଯ୍ୟନ୍ତ ଆମେ ଏଇ ଆନ୍ଦୋଳନ ଜାରି ରଖିବୁ।
କ'ଣ ମ୍ୟାଡ଼ାମ୍, ଆପଣ ଦାବି କ'ଣ?
ଆମକୁ ଯେ ପର୍ଯ୍ୟନ୍ତ ଆମର ମାନେ ଯେଉଁ ଠିକା ହିସାବରେ ଦେଉଛନ୍ତି, ସେଇଟା ଆମକୁ ଦରକାର ନାହିଁ। ଆମକୁ ଦରମା ହିସାବରେ ଯାହା ଦେବେ, ଆମେ ସେଇଟା ଗ୍ରହଣ କରିବୁ। ଆମେ ଯେ ପର୍ଯ୍ୟନ୍ତ ଆମର ମାନେ ଯେତେ ଆମେ 8 ଦଫା ଦାବିରେ ଆମେ ଯେତିକି ଆମେ ପାଇବା କଥା, କୁଲି ମଜୁରୀ ଯେତିକି ପାଉଛନ୍ତି, ଆମେ ସେତିକି ପାଉନୁ। ରେଗୁଲାର ହେବା ପାଇଁ, ସେ ଚାକିରି ପାଇଁ ଆମେ ସେଇଟା ଲଢ଼େଇ କରୁଛୁ। ଯେ ପର୍ଯ୍ୟନ୍ତ ସେ ଦାବି ଆମର ପୂରଣ ହେଇନି, ସେ ପର୍ଯ୍ୟନ୍ତ ଆମେ ଲଢ଼େଇ ଜାରି ରଖିବୁ।